ପ୍ରସ୍ତୁତ କରିବା ଦମ୍ ଆଳୁ। ଏଥିପାଇଁ ସାମଗ୍ରୀ ଗୁଡ଼ିକ ହେଉଛି ସିଝା ଆଳୁ, ଗୋଟା ଜିରା, ହଳଦୀ, ତେଲ, ଦହି, ଟମାଟୋ ପ୍ୟୁରି, ଲୁଣ, ଲଙ୍କାଗୁଣ୍ଡ, ଛୋଟ କଟା ହୋଇଥିବା ରସୁଣ, ପିଆଜ, ନଡ଼ିଆ କୋରା, ଧନିଆ ପତ୍ର, ଅଦା, ତେଜପତ୍ର, ଡାଲଚିନି। ପ୍ରଥମେ ସିଝା ଆଳୁରେ ଅଳ୍ପ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ସ୍ୱାଦ ଅନୁସାରେ ଲଙ୍କାଗୁଣ୍ଡ ଦେଇ ଭଲ ଭାବେ ଗୋଳାଇ ନେବା। ଏହାକୁ ଭାଜିବା ପାଇଁ କରେଇରେ ତେଲ ଦେଇ ଗରମ କରିବା। ଏବେ ତେଲ ଗରମ ହୋଇଗଲାଣି, ଏଥିରେ ଆମେ ଆଳୁ ଦେବା। ଏହାକୁ ଭଲ ଭାବେ ଲାଲ କରି ଭାଜିବା। ଏବେ ଆମର ଆଳୁ ଗୁଡ଼ିକ ଲାଲ ହୋଇଗଲାଣି, ଏହାକୁ ଆମେ ବାଉଲକୁ କାଢ଼ି ନେବା। ଆଳୁ ଥଣ୍ଡା ହୋଇଗଲା ପରେ ଏହାକୁ ଏକ କାଠି ସାହାଯ୍ୟରେ ହୋଲ୍ କରିନେବା। ଏଥିପାଇଁ ଏଥିରେ ହୋଲ୍ କରିବା କାରଣ ମସଲା ଗୁଡ଼ିକ ଏଥିରେ ଭଲ ଭାବେ ମିଶିଯିବ। ସବୁ ଆଳୁରେ ଚାରିପଟରେ ଏଇଭଳିଆ ହୋଲ୍ କରିନେବା। ଏବେ ଆମେ ମସଲା ଗୁଡ଼ିକ ଭାଜିବା। କରେଇରେ ତେଲ ଗରମ ହୋଇଗଲାଣି, ଏଥିରେ ଗୋଟା ଜିରା ଦେବା, ଡାଲଚିନି, ତେଜପତ୍ର, ଅଦା, ରସୁଣ, ପିଆଜ ଦେଇ ଭଲ ଭାବେ ଭାଜି ନେବା। ମସଲାକୁ ଲାଲ କରିବାନି, ଅଳ୍ପ ଭାଜିବା। ଏଥିରେ ନଡ଼ିଆ କୋରା ଦେବା। ଏହାକୁ ଭଲ ଭାବେ ଗୋଳାଇ ପ୍ଲେଟକୁ କାଢ଼ି ନେବା। ଏବେ ଏହି ମସଲାକୁ ଗ୍ରାଇଣ୍ଡିଙ୍ଗ କରି ଏହାର ପେଷ୍ଟ ବନେଇ ନେବା। ପ୍ରଥମେ କରେଇରେ ତେଲ ଦେବା। ତେଲ ଗରମ ହୋଇଗଲେ ବଟା ମସଲା ଦେବା। ଏଥିରେ ସ୍ୱାଦ ଅନୁସାରେ ଲୁଣ, ଅଳ୍ପ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲଙ୍କା ଗୁଣ୍ଡ ଦେଇ ଭଲ ଭାବେ କଷି ନେବା। ମସଲା କଷି ହୋଇଗଲେ ଏଥିରେ ଟମାଟୋ ପ୍ୟୁରି ଦେବା। ଅଳ୍ପ ଦହି ଦେବା। ଏହାକୁ ଭଲ ଭାବେ ଗୋଳାଇ ନେବା। ମସଲା ଭଲ ଭାବେ ଫୁଟି ଆସିଲାଣି, ଏଥିରେ ଆମେ ଭଜା ଆଳୁ ଦେବା। ଏହାକୁ ଭଲ ଭାବେ ଗୋଳାଇ ନେବା। ମସଲା ସହିତ ଆଳୁ ମିଶିଯିବା ପାଇଁ ଏହାକୁ କିଛି ସମୟ ଛାଡ଼ିଦେବା। ଏହାକୁ ଧୀମା ଆଞ୍ଚରେ ଫୁଟାଇବା। ଏବେ ଆମର ମସଲା ସହିତ ଆଳୁ ଭଲ ଭାବେ ମିଶି ହୋଇଗଲାଣି, ଏଥିରେ ଅଳ୍ପ ପାଣି ଦେବା। ଏହାକୁ ଫୁଟିବା ପାଇଁ କିଛି ସମୟ ଛାଡ଼ିଦେବା। ଏଥିରେ ଅଳ୍ପ କରି ପାଉଡ଼ର ଦେବା। ଅଳ୍ପ ଗୁଆ ଘିଅ ଦେଇ ଭଲ ଭାବେ ଗୋଳାଇ ନେବା। ଏବେ ଆମର ପ୍ରସ୍ତୁତ ହୋଇଯାଇଛି ଦମ୍ ଆଳୁ। ଏହାକୁ ଆମେ ବାଉଲକୁ କାଢ଼ି ନେବା। ଏବେ ଆମର ପ୍ରସ୍ତୁତ ହୋଇଯାଇଛି ଦମ୍ ଆଳୁ। ଯଦି ଆପଣମାନେ ନୂଆ ନୂଆ ରେସିପି ଶିଖିବାକୁ ଚାହୁଁଛନ୍ତି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ମୋ ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରନ୍ତୁ।
ପୁଣି ଦେଖା ହେବ ଏକ ଆଗାମୀ ଭିଡ଼ିଓରେ ନୂଆ ରେସିପି ସହିତ। Thank you.